ଭୁବନସ୍ୟ ଧରତୀं ପୃଥିବୀମିଗଚ୍ଛ।
ରହିଯା।
ପରି, ପରି, ମୋ ଧନ। ମା, କିଛି ହେଇନି ମାମା। ରେ ମାମା, ମୁଁ ତମକୁ କେତେ ଗୁଡ଼େ ଡଲ୍ ଦେଇଥିଲି, ତମେ ବସି ଖେଳିଲନି, ଏଠି କାହିଁ ଆସୁଥିଲ? ହଁ।
ଅପା, ଏ ଝିଅକୁ ତୁ କହିଦେ ତା ପାଦ ସେ ପଛକୁ ଘୁଞ୍ଚାଉ। ମୋ ପିଲାମାନଙ୍କର ପୂଜା ସ୍ଥାନକୁ ସେ ଯେମିତି ନ ଆସୁ, କହିଦେ।
ଇଏ ବୋଧେ ଏମାନଙ୍କର ଝିଅ ହେଇଥିବ। ମା, ଯଦି ଏମାନଙ୍କର ସନ୍ତାନ ଅଛନ୍ତି ତାହେଲେ ଡାକନ୍ତୁ, ପୂଜାରେ ବସିବେ।
ନାଇଁ ନନା, ଏମାନଙ୍କର କୌଣସି ସନ୍ତାନ ସନ୍ତତି ନାହାନ୍ତି।
ହେଲେ ମା,
ଯିଏ ଏ ଅମଙ୍ଗଳିଆ ଝିଅ ସହିତ ରହିବା ପାଇଁ ଚାହୁଁଛି ସେ ପୂଜା ଛାଡ଼ି ଯାଇପାରେ।
ଚାଲ ମା, ଆମେ ଏଠୁ ଯିବା।
ନନା, ମନ୍ତ୍ର ପାଠ କରନ୍ତୁ।
ଆଜ୍ଞା। ଓମ୍ ସ୍ୱସ୍ତି ପ୍ରଜାଭ୍ୟಂ ପରିପାଲୟନ୍ତି।
ଏଇଠି ବସିବ ମୋ ପରେ। ମା, ତୁ ଏଇଠି ବସିଥା, ମୁଁ ତୋ ପାଇଁ କ୍ଷୀର ନେଇ ଆସୁଛି, ହେଲା? Good girl.
ମାମା, ଜେଜେମା ମତେ ଭଲ ପାଆନ୍ତିନି ନା?
ନାଇଁ ରେ ମା, ନାଇଁ, ନାଇଁ ରେ ମା, ନାଇଁ।
ମାମା, ମତେ ଖରାପ ଝିଅ, ଜେଜେମା ମତେ ଭଲ ପାଆନ୍ତିନି।
ନାଇଁ ମା, ତୁ କାଇଁ ଖରାପ ହବୁ? ତୁ ତ ମୋ ଗୁଡ୍ ଗର୍ଲ, ବହୁତ ଭଲ ଝିଅ। ଜେଜେମା ବି ବହୁତ ଭଲ। ଜାଣିଛୁ ମା, ଜେଜେମା ଏବେ ଟିକେ ଟେନସନରେ ଅଛନ୍ତି ତ, ସେଇଥିପାଇଁ କଣ ଟିକେ କହିଦେଲେ। ତୁ ଜମାରୁ ବି ଚିନ୍ତା କରନା, ସେ ତୋତେ କେବେ ବି ଘୃଣା କରନ୍ତିନି। ତୁ ଦେଖିବୁ, ତୁ ଯେତେବେଳେ ବଡ଼ ହେଇଯିବୁ ସେ ତୋତେ ବହୁତ ଭଲ ପାଇବେ, ବହୁତ ଭଲ ପାଇବେ।
ସେ ମତେ ପୂଜାକୁ ଯିବାକୁ କାଇଁ ମନା କଲେ? ମାମା, ମତେ ବଡ଼ ବାପା ବଡ଼ ମାମା ପୂଜା ବହୁତ ପସନ୍ଦ ପାଇଁ ଇଚ୍ଛା ହଉଛି।
ଆମେ ବି ପୂଜା କରିବାରେ ମା, ତୋ ବଡ଼ ବାପା ବଡ଼ ମାର ପୂଜା ଆମେ ନିଶ୍ଚୟ କରିବା, ନିଶ୍ଚୟ କରିବା।
ପୃଥିବ୍ୟା ପୟ ଓଷଧିଷା ପୟ ଦିବ୍ୟନ୍ତରିକ୍ଷେ ପୟଧା ପୟସ୍ପତି ପ୍ରଦିଶା वंसन्वा देवीरविष्टया आपभवन्तु पीतये संयोरवः स्तवन्तु न। ॐ पय पृथिव्यां पय वसधिषा पय दिव्यन्तरिक्षे पयधा पयस्पति प्रदिश। अग्निदेवता ॐ वातो देवता विष्णुरसस्य वाजिनं मुखाकरत् प्रणयाङ्गुसितारी सत् ॐ मधुवाता।
ତମେ ଆମ ଝିଅକୁ ଆଶୀର୍ବାଦ କର ପରି, ତାକୁ ଶକ୍ତି ଦିଅ, ସାହସ ଦିଅ, ସେ ଯେମିତି ଏ ଦୁନିଆକୁ ସାମ୍ନା କରିପାରିବ। ମୁଁ ତମକୁ କଥା ଦଉଛି ପରି, ମୁଁ ଢାଲ ହେଇ ପରୀକୁ ସାରା ଜୀବନ ରକ୍ଷା କରିବି।
ନିଅ। ଜାଣିଛ ନା ପ୍ରକାଶ, ପରି ଏତେ ଛୋଟ ଛୁଆଟେ, ହେଲେ ସେ ତା ବାପା ମାଙ୍କ ପୂଜାରେ ଯାଇକି ବସି ପାରିଲାନି। ଏସବୁ କଥା ଭାବିଲେ ମୋତେ ବହୁତ କଷ୍ଟ ଲାଗୁଛି।
ମତେ ବି ବହୁତ କଷ୍ଟ ଲାଗିଲା ସୁଷମା। ଆରେ ସେ ଏଡ଼ିକି ଟିକେ ଛୋଟ ଛୁଆ, ଏଥିରେ ତାର କ'ଣ ଭୁଲ? କ'ଣ ଜାଣିଛି ସେ ଦୁନିଆ ବିଷୟରେ?
ହଁ, କିନ୍ତୁ ପ୍ରକାଶ, ଥରେ ଭାବିଲ, ଆଜି ଯଦି ଆକାଶ ଆଉ ପରି ବଞ୍ଚିଥାନ୍ତେ ତାହେଲେ ଘରର ପରିବେଶଟା କେମିତି ହେଇଥାନ୍ତା? ଯେଉଁ ମା ଏ ଛୋଟ ଛୁଆଟା ଉପରେ ଏତେ ବିରକ୍ତ ହେଉଛନ୍ତି, ଏତେ ଘୃଣା କରୁଛନ୍ତି, ଆଜି ସେ ତାଙ୍କ ନୟନ ପିତୁଳା ହେଇକି ରହିଥାନ୍ତା, ନାଇଁ?
ମୁଁ କ'ଣ କହୁଥିଲି କହିଲ ସୁଷମା, ଆମେମାନେ ଯଦି ଟିକେ ଚେଷ୍ଟା କରନ୍ତେ ତାହେଲେ ଧୀରେ ଧୀରେ ସବୁକିଛି ଠିକ୍ ହେଇପାରନ୍ତା, ମାର ମନ ବି ତରଳି ଯାଇପାରନ୍ତା। ଯେତେ ଯାହା ହେଲେ ପରି ତ ତାରି ନାତୁଣୀ ନା।
ହଁ, ତମେ ଠିକ୍ କହୁଛ ଯେ, କିନ୍ତୁ ଯଦି ଚାରୁ ଆମକୁ ଏସବୁ ଜିନିଷରେ ସପୋର୍ଟ କରିବେନି ନା, ତାହେଲେ ଆମେ କିଛି କରିପାରିବାନି।
ହଁ, ତମେ ଠିକ୍ କହୁଛ ଯେ, ହେଲେ ତମେ ଗୋଟେ କଥା ମାର୍କ କରିଛ, ପରି ପାଇଁ ଚାରୁ କେତେ ପଜେସିଭ? ଏମିତିକି ପରି କି ମା ସାମ୍ନାକୁ ଯିବାକୁ ସେ ଦଉନାହାନ୍ତି, ଡରୁଛନ୍ତି ସେ। ଆମେମାନେ ଯଦି ଏଇ ସିଚୁଏସନରେ ଚାରୁଙ୍କୁ ଟିକେ ବୁଝେଇ ପାରନ୍ତେ ତାହେଲେ ମୁଁ ଭାବୁଛି ମା ଆଉ ପରି ଭିତରେ ଯେଉଁ ଦୂରତା ଅଛି ସେଇଟା ଧୀରେ ଧୀରେ କମିଯାଆନ୍ତା।
ହଁ, ଚାରୁ ପରି ପାଇଁ ବହୁତ ପଜେସିଭ। ତା ଛଡ଼ା ମୋତେ ଲାଗୁନି ଚାରୁ ଆମ କଥାରେ ରାଜି ହେବେ ଏତେ ସହଜରେ।
ଆଚ୍ଛା, ବୁଝିଲି। ଏମିତି କଥା ଯଦି ମୁଁ ଚାରୁଙ୍କ ସାଙ୍ଗରେ ଏ ବିଷୟରେ କଥା ହେବି। ଚାରୁ, ମୁଁ
ସମୀର ଆସିକି ଭଲ କଲ। ଟିକେ ସେଲୋଟେପ୍ଟା ମୋ ହାତକୁ ବଢ଼େଇ ଦେଲ, ଦିଅ, ଜଲ୍ଦି ଦିଅ।
ସମୀର, ତମକୁ କ'ଣ ଲାଗୁଛି, ଏସବୁ ଗିଫ୍ଟସ୍ ଆମ ପରୀକି ପସନ୍ଦ ହେବ ତ?
ପସନ୍ଦ ହେବନି କେମିତି ଚାରୁ, ନିଶ୍ଚୟ ପସନ୍ଦ ହେବ। ଆକ୍ଚୁଆଲି ଚାରୁ, ତମ ସାଙ୍ଗରେ ମୋର କିଛି କଥା ଥିଲା।
କହୁନ, କ'ଣ କଥା ଅଛି?
ନାଇଁ ମାନେ ମୁଁ କ'ଣ କହୁଥିଲି କି,
ଆଚ୍ଛା ସମୀର, ଶୁଣ ଶୁଣ, ମୁଁ କ'ଣ ଭାବୁଛି କି ଆମେ ପରୀର ସ୍କୁଲ ପିଲାମାନଙ୍କୁ ଚକୋଲେଟ୍ ତ ଦେବା ନିଶ୍ଚୟ, ହେଲେ ମୁଁ କହୁଛି ତା ସାଙ୍ଗକୁ କିଛି ଗିଫ୍ଟସ୍ ଦେଲେ କେମିତି ହୁଅନ୍ତା? ହଁ, ମୁଁ କ'ଣ ଭାବୁଥିଲି କି ଆମେ କିଛି ସ୍ପେଶାଲ ପେନସିଲ୍ ଅର୍ଡ଼ର ଦେଲେ କେମିତି ଲାଗନ୍ତା, ଯେଉଁଥିରେ ଲେଖା ହେଇଥିବ କି ହାପି ବାର୍ଥଡେ ପରୀ। ସେମିତି ହେଲେ ସମସ୍ତେ ମନେ ରଖିବେ ଯେ ଏଇଟା ଆମକୁ ପରୀ ଦେଇଥିଲା। ଆଉ କାହିଁକି ମନେ ରଖିବେନି ଯେ ମୋ ଝିଅ ତ ସ୍ପେଶାଲ ନା। ହଉ ତାହେଲେ ତମେ ଯାଇ ପେନସିଲ୍ ଗୁଡ଼ା ଅର୍ଡ଼ର ଦେଇଦିଅ। ଆଉ ଶୁଣ, ଆରେ ଇଏ ପୁଣି କୁଆଡ଼େ ପଳେଇଲେ?
ରାମ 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 ରାମ, ଆକାଶ ଆଉ ପରୀର ଫଟୋଟା ପୁରାପୁରି ମାରା ହେଇଗଲା। ହେଇଟି ଶାନ୍ତି, ଦେଖୁନୁ ଗଙ୍ଗା ଜଳ ଛିଞ୍ଚି ଏମାନଙ୍କୁ କେମିତି ପବିତ୍ର ମୁଁ କରୁଛି। ବୁଝିଲୁ ନା ଶାନ୍ତି, ସେ ଅଲକ୍ଷଣୀ ପରୀଟା ଚଟକିନା ପୂଜା ଜାଗା ଭିତରକୁ ପଶି ଆସିଲା। ତୁ ଯାହା କହ ଶାନ୍ତି, ତୋର ପୂଜା ପାଠ ସବୁ ମାରା ହେଇଗଲା। କିରେ, ଏ ଚାରୁକୁ ଦେଖୁନୁ, ସେ ଭଲ ଭାବେ ଜାଣିଛି ଯେ ସେ ଅଲକ୍ଷଣୀ ପରୀକୁ ତୁ ଜମାରୁ ଭଲ ପାଉନା। ତା ସତ୍ତ୍ୱେ ବି ସେ ତାକୁ ମନା କଲାନି କି ବାରଣ ବି କଲାନି। ଆଉ ତାର ଏଡ଼େ ସାହସ, ଏତେ ଲୋକଙ୍କ ଆଗରେ ଦୁମଦୁମ ହେଇ ପୂଜାରୁ ଚାଲିଗଲା ପରୀ ପାଖକୁ। ଖାଲି କ'ଣ ସେତିକି, ଏଠି ପୂଜା ନ କରି ତା ଘରେ ଯାଇକି ପୂଜା କଲା। ହଁ ପରା, ମୁଁ ନିଜ ଆଖିରେ ଦେଖିଛି। ହେଇଟି ଶାନ୍ତି, ତତେ ମୁଁ କହିଦଉଛି, ଏସବୁ ନାଟ ଦେଖିକି ତୁ ଆଉ କେତେ ଦିନ ଚୁପ୍ ରହିବୁ? ତତେ ଗୋଟେ ଟାଣ ନିଷ୍ପତ୍ତି ନେବାକୁ ପଡ଼ିବ। କ'ଣ ମୁଁ ଯାହା କହୁଛି ତୁ ବୁଝିପାରୁଛୁ ତ?
ଚାରୁ, ଆରେ ଭାଉଜ, ତମେ ଭାଉଜ ଯଦି କିଛି କଥା ଥିଲା ମୋତେ କହିଥାନ୍ତ, ମୁଁ ଆସି ଯାଇଥାନ୍ତି।
ନା ସମୀର, ସେମିତି କିଛି କଥା ନଥିଲା, ଏମିତି ତ ମୁଁ ଦେଖା କରିବାକୁ ପଳେଇ ଆସିଥିଲି। ହେଲେ ଦେଖ ସମୀର, ତମେ କାହାକୁ କିଛି କୁହନି ବୋଲି ତମେ ଏଇଆ ଭାବନି ଯେ ଆମେମାନେ ତମ ମନ କଥା କେହି ବୁଝିପାରୁନୁ, ହେଲା?
କୋଉ କଥା ମାନେ?
ତମର କ'ଣ ହେଇଛି କହିଲ ସମୀର? ତମେ ଆଜିକାଲି ବହୁତ ଚୁପଚାପ ରହୁଛ, କିଛି ହେଇଛି କି? କୁହ ମତେ। ସମୀର, ତମେ ଭୁଲି ଯାଅନି, ଭାଉଜମାନେ ବି ଭଲ ସାଙ୍ଗ ହେଇପାରନ୍ତି। ତମ ମନରେ ଯାହା ଅଛି ମତେ ଖୋଲିକି କୁହ, କୁହ କ'ଣ ହେଇଛି?
ନାଇଁ ଭାଉଜ, ସେମିତି କିଛି ବି କଥା ନାହିଁ।
ସମୀର, କିଛି ନାହିଁ କହିଦେଲେ କ'ଣ ତମେ ଭାବୁଛ ମୁଁ ତମ କଥା ମାନିନେବି? ହଁ, କିଛି ତ ଗୋଟେ ନିଶ୍ଚୟ ଅଛି ଯୋଉଟା ତମେ ମୋତେ ଲୁଚଉଛ। ମୁଁ ଆଜିକାଲି ମାର୍କ କଲିଣି, ତମେ ଯୋଉଠି ବସୁଛ ଚୁପଚାପ ବସୁଛ, କାହା ସହିତ ହସିକି କଥା ହଉନ। ଆଗରୁ ତ ତମେ ଏମିତି ନଥିଲ ନା, କେତେ ଖୁସିରେ ରହୁଥିଲ, ସମସ୍ତଙ୍କ ସହିତ ମିଶୁଥିଲ। ଏବେ ହଠାତ୍ କ'ଣ ହେଇଯାଇଛି ତମର? କ'ଣ ହେଲା ସମୀର, କିଛି ତ ହେଲେ କୁହ। ଆଚ୍ଛା, ଚାରୁ ଆଉ ତମ ଭିତରେ ସେମିତି କିଛି?
ଭାଉଜ, ପରୀକୁ ମୁଁ ବହୁତ ଭଲ ପାଏ, ତା ପାଇଁ ମୋ ମନରେ ବହୁତ ସ୍ନେହ ମମତା ଅଛି। ତାକୁ ବି ମୋ ନିଜ ଝିଅ ଭଳିଆ ଦେଖେ। ହେଲେ ଚାରୁ ତା ସ୍ନେହ ମମତାରେ ଏତେ ବାୟା ହେଇଯାଇଛନ୍ତି ଯେ, ଏତେ ପାଗଳ ହେଇଯାଇଛନ୍ତି ଯେ ତାଙ୍କ ପାଇଁ ମୋ ପାଖରେ ଟିକେ ହେଲେ ବି ସମୟ ନାହିଁ। ଭାଉଜ, ମୁଁ ୟା ପାଇଁ କୌଣସି କମ୍ପ୍ଲେନ୍ କରୁନି, କିନ୍ତୁ ମୁଁ ମୋ ସେଇ ପୁରୁଣା ଚାରୁଙ୍କ ସାଙ୍ଗରେ କାଟିଥିବା ସବୁ ହସ ଖୁସିର ମୁହୂର୍ତ୍ତ କେଜାଣି ମୋତେ ଲାଗୁଛି ବୋଧେ ସେସବୁ ସ୍ୱପ୍ନ ଆଜି ସ୍ୱପ୍ନ ହେଇକି ରହିଗଲା।
ମୁଁ ତମ କଥା ବୁଝୁଛି ସମୀର। ଦେଖ, ମ୍ୟାରେଡ୍ ଲାଇଫ୍ରେ ହଜବେଣ୍ଡ ଆଉ ୱାଇଫ୍ଙ୍କ ଭିତରେ ଯେତେବେଳେ ଗୋଟେ ପିଲାଟେ ପଳେଇ ଆସେ ନା, ସେତେବେଳେ ବହୁତ କିଛି ବଦଳିଯାଏ। ଆଉ ଚାରୁଙ୍କ ପାଇଁ ଏଇ କ୍ଷେତ୍ରରେ ଏଇଟା ଟିକେ ଅଧିକା ପ୍ରୋବ୍ଲେମ୍ ହେଇଯାଇଛି। କାହିଁ କହିଲ, ସେ ପରି ପ୍ରତି ଟିକେ ବେଶୀ ହିଁ ପଜେସିଭ୍। ତମେ ଚାରୁଙ୍କୁ କିଛି ସମୟ ଦିଅ, ଦେଖିବ ଧୀରେ ଧୀରେ ସେ ସବୁ ବୁଝିପାରିବେ ଆଉ ଆଗ ଭଳିଆ ତମକୁ ଯଥେଷ୍ଟ ସମୟ ଦେବେ।
Hello,
Happy birthday.
Thank you.
Charu.
ଆସ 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 ବାବା, ମୋ କୁନି ପରି ଆସ। ହାପି ବର୍ଥଡେ ଟୁ you ବେଟା। Happy birthday to you. Happy birthday to you. Happy birthday, my dear Pari. Happy birthday to you. God bless you, Mama.
Sushma,
ତମେ ଜାଣିଛ ନା ପ୍ରକାଶ, ଚାରୁ ଆଜିକାଲି ଏ ପରି ପଛରେ ଏମିତି ପଡ଼ିଯାଇଛନ୍ତି ଯେ ସମୀର କଥା ସେ ପୁରା ଭୁଲି ହିଁ ଗଲେଣି।
ସୁଷମା, ଏଥିରେ ଏତେ ଟେନସନ୍ ନେବାର କ'ଣ ଅଛି? ପରି ଏବେ ଛୋଟ ଅଛି ନା, ସେଇଥିପାଇଁ ଚାରୁ ତାକୁ ବେଶୀ ସମୟ ଦେଉଛନ୍ତି। ଦେଖିବ, ସମୟ ଆସିଲେ ସବୁକିଛି ଠିକ୍ ହେଇଯିବ। ତା ଛଡ଼ା ଆମ କଥା ଦେଖୁନ, ଯେତେବେଳେ ମାମା ଛୋଟ ଥିଲା ତମେ କ'ଣ ମୋତେ ଟାଇମ୍ ଦେଉଥିଲ? ଆମେ ପୁଣି ମ୍ୟାନେଜ୍ କରୁଥିଲେ ନା ନାହିଁ?
ତମେ ଯାହା କହୁଛ ଠିକ୍ କହୁଛ ଯେ ପ୍ରକାଶ, ହେଲେ ମୋତେ ଗୋଟେ କଥା ଭାବିକି ବହୁତ ଡର ଲାଗୁଛି। ଚାରୁ ଆଉ ସମୀରଙ୍କ ପୂର୍ବ ସମ୍ପର୍କ ଫେରିଆସିବା ଯଦି ଡେରି ହେଇଯାଏ ତାହେଲେ?
ଓ, ଏଇ କଥା ତାହେଲେ। ଏଇଟା ତ ମୋ ପାଇଁ ଗୋଟେ ଚଟପଟା ଖବର।